ହକ୍ ମାଗୁଛନ୍ତି ଇରିଗେସନ ଛଟେଇ ଓ ଅସ୍ଥାୟୀ କର୍ମଚାରୀ। ସମ୍ପ୍ରତି ରାଜ୍ୟରେ ବିଭିନ୍ନ ବିଭାଗରେ ହଜାର ହଜାର ସରକାରୀ ପଦବୀ ଦୀର୍ଘ ବର୍ଷ ହେବ ଖାଲି ପଡ଼ିଥିବା ବେଳେ ସରକାର କିଛି ଆଉଟସୋର୍ସିଂ କମ୍ପାନୀ ଜରିଆରେ ଠିକା ନିଯୁକ୍ତି କରିଚାଲିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେହି ଠିକା ନିଯୁକ୍ତିରେ ମଧ୍ୟ ବ୍ୟାପକ ଅନିୟମିତତା ଓ ଚଞ୍ଚକତା କରି ସରକାର ଅନେକ ଶ୍ରମିକ ଶ୍ରେଣୀର କର୍ମଚାରୀଙ୍କୁ ଛଟେଇ କରି ଶ୍ରମିକ ଶୋଷଣ ନୀତି ଆପଣେଇଛନ୍ତି। ଆମେ କହୁଛୁ ରାଜ୍ୟ ଜଳ ସମ୍ପଦ ବିଭାଗର କଥା। ଏଥିରେ ଦୀର୍ଘ ବର୍ଷ କାମ କରି ଆସୁଥିବା ହଜାର ହଜାର ଶ୍ରମିକଙ୍କୁ ଛଟେଇ କରି ଦିଆଯାଇଥିବା ବେଳେ ଅନେକ ଶ୍ରମିକଙ୍କୁ ଏବେ ବି ସ୍ଥାୟୀ ନିଯୁକ୍ତି ମିଳିନାହିଁ। ସେ ସରକାର ଏ ସରକାର ହୋଇ ଶ୍ରମିକ ଆଜି ନିଜ ହକ୍ ପାଇଁ ରାଜରାସ୍ତାକୁ ଆସିବାକୁ ମଜବୁର ହୋଇଛି। ତେବେ ଜଳସମ୍ପଦ ବିଭାଗରେ ଅସ୍ଥାୟୀ ଓ ଛଟେଇ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଅସ୍ଥାୟୀ ଓ ଛଟେଇ ଶ୍ରମିକ ସଂଘ ସହିତ ହାତ ମିଳାଇଛି ଭାରତୀୟ ମଜଦୁର ସଂଘ। ଖୁବ୍ ଶୀଘ୍ର ଶ୍ରମିକଙ୍କ ସ୍ଥାୟୀ ନିଯୁକ୍ତିର ସମାଧାନ ନହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କଟକ ପାନ୍ଥନିବାସଠାରେ ଆୟୋଜିତ ସଂଘର ବାର୍ଷିକ ସମ୍ମିଳନୀରେ ଗର୍ଜନ ଦେଇଛନ୍ତି ଭାରତୀୟ ମଜଦୁର ସଂଘର ସଭାପତି ବସନ୍ତ କୁମାର ସାହୁ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ମହାନ୍ତି, ସମ୍ପାଦକ ମନୋଜ କୁମାର ନାୟକ, ଉପଦେଷ୍ଟା ସୁରେନ୍ଦ୍ର କୁମାର ସ୍ୱାଇଁ ତଥା ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ବସନ୍ତ କୁମାର ସାହୁ, ସଭାପତି, ଓଡ଼ିଶା ଜଳସମ୍ପଦ ବିଭାଗର ଆମର ଅସ୍ଥାୟୀ ଓ ଛଟେଇ ଶ୍ରମିକ କର୍ମଚାରୀ ସଂଘର। ସାମ୍ବାଦିକ ସମ୍ମିଳନୀ, ବାର୍ଷିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗରେ କର୍ମଚାରୀ ଭାଇମାନେ ବହୁ ବର୍ଷ ଧରି କାମ କରିଲେ। ଦୁର୍ଭାଗ୍ୟର ବିଷୟ, 20 ବର୍ଷ ହେଲା ଏମାନଙ୍କୁ ଅସ୍ଥାୟୀ ଲୋକକୁ ସ୍ଥାୟୀ କରିଲେନି ଏବଂ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରିଦେଲେ। ଦୀର୍ଘ 20 ବର୍ଷ ଧରି ଏହି ଶ୍ରମିକମାନେ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଯନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ଆସିଥିଲେ। ସରକାର ଗୋଟେ ଲିଷ୍ଟ କଲେ, 1600ରୁ ଉର୍ଦ୍ଧ୍ୱ ଶ୍ରମିକ ଏ ରାଜ୍ୟରେ ଛଟେଇ ହୋଇଛନ୍ତି ବିଭିନ୍ନ କାରଣରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଗଲା ନାହିଁ। ଦୀର୍ଘ 20 ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି। ତେଣୁ ଆଜି ଆମେ ଏକାଠି ହେଇଛୁ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆମର ଏହି ସଂଗଠନଟି ନିଷ୍ପତ୍ତି ନେଲା ଯେ ଆଗାମୀ ଦିନରେ ଜଳସମ୍ପଦ ବିଭାଗ ମାନ୍ୟବର ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ତେଣୁ ଆମର ଛଟେଇ ହୋଇଥିବା କର୍ମଚାରୀମାନଙ୍କୁ ଚାକିରିରେ କେମିତି ପୁନର୍ନିଯୁକ୍ତି ଦିଆଯାଉ, ଅସ୍ଥାୟୀ ଲୋକମାନଙ୍କୁ ସ୍ଥାୟୀ କରାଯାଉ। ଆଉ ଯେଉଁଟା କଟ୍ ଅଫ୍ ଲାଇନ୍ ଗଭର୍ଣ୍ଣମେଣ୍ଟ ବାରମ୍ବାର କୁହନ୍ତି ଗୋଟିଏ ଜିନିଷ, ଡେଟ୍ ଅଫ୍ କଟ୍ ଅଫ୍ line ଯେଉଁଟା ଆପଣଙ୍କର ଉଣେଇଶହ ସେଇଟା ହେଉଛି 93 ମସିହାରୁ ଯଦି କଟ୍ ଅଫ୍ ଡେଟ୍ ଲାଇନ୍ଟା କଟିଯାଆନ୍ତା, ହଟିଯାଆନ୍ତା, ତାହେଲେ ଏମାନେ ସବୁ ନ୍ୟାୟ ପାଇପାରିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଂଘର ପ୍ରତିନିଧି ମଣ୍ଡଳୀ ଯିବୁ ଏବଂ ଆମ ଦୁଃଖ ଜଣାଇବୁ। ଦୀର୍ଘ 20 ବର୍ଷ ହେଲା ଆମେ ଚାକିରି ହରାଇ ଶୋଷଣର ଶିକାର ହେଉଛୁ। ଯଦି ସରକାର ସମସ୍ତଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେବାର ସୁଯୋଗ ଦେଉଛନ୍ତି, ତ ଆମର ଏଇ ସରକାରଙ୍କ ପାଖେ ଯେଉଁ ଲିଷ୍ଟଟି ଅଛି, ଲିଷ୍ଟରେ କାର୍ଯ୍ୟରତ ଶ୍ରମିକକୁ ଦିଆଯାଉ। ଦୁର୍ଭାଗ୍ୟର ବିଷୟ, ଏମାନଙ୍କୁ କହିଥିଲେ ଯେତେବେଳେ କାମ ଦରକାର ହେବ ଆମେ ଆପଣମାନଙ୍କୁ କାମରେ ନେବୁ, କିନ୍ତୁ ଆମମାନଙ୍କୁ ନ ନେଇ ଆଉଟସୋର୍ସିଂ ଜରିଆରେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ କାମରେ ନିୟୋଜିତ କରିଛନ୍ତି, ଯେଉଁଟାକି ଦୁଃଖ ଆଉ ଲଜ୍ଜାର ବିଷୟ। ତେଣୁ ଆମେ ଯିଏ ବାସ୍ତବରେ ଅନୁଷ୍ଠାନରେ କାମ କଲା, ସରକାରଙ୍କର କାମ କଲା, ଲହୁ ଲୁହ ଦେଲା, ତେଣୁ ସେ ଜାଗାରେ ଯଦି ତାଙ୍କର ସେ ଅଧିକାର ପାଇପାରୁନି, ବଞ୍ଚିତ ହେଉଛି, ଏଇଟା ଦୁଃଖର ବିଷୟ। ସେଥିପାଇଁ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜିର ସାଧାରଣ ସଭାରେ ଆମେ ପ୍ରସ୍ତାବ ଗୃହୀତ କରିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।